ଭୀଷଣ ବାତ୍ୟାର ରୂପ ନେଲା ମୋନ୍ଥା। କେନ୍ଦ୍ରସ୍ଥଳରେ ବର୍ତ୍ତମାନ ପବନର ବେଗ 90ରୁ 100 କିଲୋମିଟର, ଝଟକା ପବନ 110 କିଲୋମିଟର। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ବାତ୍ୟା। ରାତି ସୁଦ୍ଧା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍। ଆନ୍ଧ୍ରରୁ ମାଲକାନଗିରି ଦେଇ ଛତିଶଗଡ଼ ଯିବ ମୋନ୍ଥା। ପ୍ରଭାବରେ ଆଜି ସନ୍ଧ୍ୟାରୁ ବର୍ଷା ଏବଂ ପବନ। ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ। 30 ପର୍ଯ୍ୟନ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। 3ଟି ଜିଲ୍ଲାରେ 2 ଦିନ ଛୁଟି। ଆଜି ବାତ୍ୟା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି। ସଜାଗ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ଟିମ୍। 200ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ମୁମ୍ବାଇ ସମ୍ମିଳନୀରେ ଓଡ଼ିଶା ରଖିଲା ନୌ ବାଣିଜ୍ୟ ନକ୍ସା। 50,000 କୋଟିର ପୁଞ୍ଜି ନିବେଶ ପାଇଁ ବିଭିନ୍ନ ବନ୍ଦର ଏବଂ ସଂସ୍ଥାର ବୁଝାମଣା ପତ୍ର ସ୍ୱାକ୍ଷର। ମୁଖ୍ୟମନ୍ତ୍ରୀ କହିଲେ, ବାଣିଜ୍ୟ, ଶିଳ୍ପ ଏବଂ ନିଯୁକ୍ତିର ଇଞ୍ଜିନ୍ ହେବ ବନ୍ଦର। 12 ରାଜ୍ୟରେ ଆଜିଠାରୁ କାର୍ଯ୍ୟକାରୀ ହେବ ଏସ୍ଆଇଆର୍। 4 ତାରିଖରୁ ଘରକୁ ଘର ବୁଲି ଗଣନା। ଫେବୃଆରୀ 7 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା। 103 ଦିନ ଚାଲିବ ପ୍ରକ୍ରିୟା। ଓଡ଼ିଶାରେ ବିଳମ୍ବରେ ହେବ ଏସ୍ଆଇଆର୍। ବିଶ୍ୱବ୍ୟାପୀ ଛଟ୍ ମହାପର୍ବ ପାଳନ। ଉଭୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସହିତ ବ୍ରତ ସମାପନ କଲେ ବ୍ରତଧାରୀ। ଛଟ୍ ପୂଜାରେ ସପତ୍ନୀକ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀର 1300 ଘାଟ ସହିତ ଦେଶର ବିଭିନ୍ନ ସ୍ଥାନରେ ଉଷା ଅର୍ଘ୍ୟ।